କାଲି ରାତି 11:15ରେ ଜଟନୀ ଥାନାକୁ ଗୋଟେ ରିପୋର୍ଟ ଆସିଥିଲା ଇନଫର୍ମେସନ୍ ହିସାବରେ କି ଦୁଇ ଜଣ ଦୁର୍ବୃତ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବାଇକ୍ରେ କେନ୍ଦ୍ରାପଡ଼ାରୁ ଜଟନୀ ଏରିଆକୁ ଯାଉଛନ୍ତି। ସେମାନଙ୍କର କୌଣସି କ୍ରାଇମ୍ ଘଟାଇବାର ପ୍ଲାନିଂ ଅଛି, ଯେଉଁଟାକି ଆମର ସୋର୍ସ ଶୁଣିଥିଲା ଆଉ ଆମକୁ ଜଣାଇଥିଲା। ଇମିଡ଼ିଏଟଲି ଯେବେ ଜଟନୀ ଥାନାକୁ ସବୁ ଲୋକଙ୍କୁ ଆଲର୍ଟ କରାଗଲା, ସେମାନେ ଯାଇକି ରାସ୍ତାରେ ଇଏ ଦୁଇ ଜଣକୁ ଇଣ୍ଟରସେପ୍ଟ କରିଛନ୍ତି। ଯେହେତୁ ଆମ ପାଖରେ ଡିସ୍କ୍ରିପସନ୍ ଥିଲା, ସେମାନଙ୍କୁ ଇଣ୍ଟରସେପ୍ଟ କରାହେଲା। ଏ ଦୁଇ ଜଣ ଇଣ୍ଟରସେପ୍ସନ୍ ପରେ ଜଣାପଡ଼ିଲା କି ଦୁଇ ଜଣ ହେଉଛନ୍ତି ବିକ୍ରମ ଉର୍ଫ ଧର୍ମେନ୍ଦ୍ର, ଯାହାର ଘର ହେଉଛି ରାଜନଗର, ଆଉ ଦୀପୁ ଅଲିଆସ୍ ଦୀପ୍ତି ରଞ୍ଜନ ଜେନା, ସିଏ ବି କେନ୍ଦ୍ରାପଡ଼ାର ବାସୀ। ଏ ଦୁଇ ଜଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ବିକ୍ରମ ର ପୋଜିସନରୁ ଗୋଟେ 9 mm ପିଷ୍ଟଲ ଆମକୁ ମିଳିଲା, ଯାହା ଭିତରେ କି ଚାର ରାଉଣ୍ଡ ଲୋଡେଡ଼ ଥିଲା। ଆଉ ଦୀପ୍ତି ରଞ୍ଜନ ଜେନା ପାଖରେ ମଧ୍ୟ ତିନି ରାଉଣ୍ଡ ଆମକୁ ମିଳିଛି। ଆଉ ଏମାନଙ୍କ ପାଖରେ ଗୋଟେ ବାଇକ୍ और ଆପଲ୍ ଫୋନ୍ ମିଳିଲା। ଏମାନଙ୍କୁ ଯେବେ ପଚରାଉଚରା କରାଗଲା କି ସେ ସ୍ପଟ୍ରେ, ସେମାନେ କହିଲେ କି ସେମାନଙ୍କୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସନ୍ତୋଷ ମାର୍ଥା, ଯିଏକି ସୁନ୍ଦରପଡ଼ା ଏରିଆରେ ରହୁଛି, ସିଏ ଡାକିଥିଲା ତାର ବିରୋଧୀ ଦଳର କିଛି ଲୋକଙ୍କୁ ଡରାଇବା ଧମକାଇବା ପାଇଁ। और ଇଏ ପ୍ଲାନିଂରେ ଏମାନେ ଜଟନୀ ଏରିଆକୁ ମିଟିଂ କରିବାର ପ୍ଲାନ୍ ଥିଲା, ଆଉ ତାପରେ ଏମାନେ ଯାଇକି ତାଙ୍କର ଯେଉଁ ବିରୋଧୀ ଗ୍ୟାଙ୍ଗ ଅଛି ତାକୁ ଡରାଇ ଧମକେଇଥାନ୍ତେ। ତାର ଡିସ୍କ୍ରିପସନ୍ ଯେଉଁ ଆମ ପାଖରେ ଥିଲା और ଯେଉଁ ଏମାନେ ଦେଲେ କି ସେ ଗୋଟେ ଧଳା ଗାଡ଼ିରେ ଟ୍ରାଭେଲ୍ କରୁଛି और ଇଏ ସ୍ପଟ୍କୁ ଆସିବ, ଆମେ ସନ୍ତୋଷ ମାର୍ଥାକୁ ମଧ୍ୟ ଇଣ୍ଟରସେପ୍ଟ କରିବାର ସଫଳ ହେଲୁ। ହରିରାଜପୁର ଭୁବନେଶ୍ୱର ରୋଡ଼ରେ ତାକୁ ଇଣ୍ଟରସେପ୍ଟ କରାଗଲା। ତାର ଯେବେ ପର୍ସନାଲ ସର୍ଚ୍ଚ କରାଗଲା, ତା ପାଖରୁ ଗୋଟେ 7.65 mm pistol ଆମକୁ ରିକଭରି ହେଲା, ଯାହା ଭିତରେ କି ଛଅ ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ଥିଲା ଆଉ ଗୋଟେ ଆପଲ୍ ଫୋନ୍ ବି ତା ପାଖରୁ ମିଳିଲା। ସେ ଗୋଟେ ଟୋୟୋଟା ଇଟିଓସ୍ ଗାଡ଼ିରେ ଟ୍ରାଭେଲ୍ କରୁଥିଲା। ଏ ତିନି ଜଣଙ୍କୁ ଯେବେ ପଚରା ହେଲା, ସେମାନେ ମାନିଲେ କି ଏମାନେ ତାଙ୍କର ଯେଉଁ ବିରୋଧୀ ଗ୍ୟାଙ୍ଗ ଅଛି, ଏମାନେ ସେ ଗ୍ୟାଙ୍ଗକୁ ଯେହେତୁ ତାଙ୍କ ସାଙ୍ଗରେ ରେଗୁଲାର ଝଗଡ଼ାଝାଟିରେ ରହୁଛନ୍ତି, ତାକୁ ଡରାଇବା ପାଇଁ ଇଏ ପ୍ଲାନିଂ କରିଥିଲେ। ସନ୍ତୋଷ ମାର୍ଥା, ମୁଁ କହିଦେବାକୁ ଚାହିଁବି କି ସେ ଆଗରୁ ବି ଏୟାରଫିଲ୍ଡର ତିନିଟା କେସ୍ରେ ଆରେଷ୍ଟ ହେଇକି ବେଲ୍ ହେଇଛି। ତାର ମାନେ ଆକ୍ଟିଭିଟି ଭିତରେ ମାନେ ଦଳ ବନେଇକି ଝଗଡ଼ା ଝାଟି, ଢମକା ଚମକା, ଏସବୁ ଟାଇପ୍ର କ୍ରାଇମ୍ରେ ସେ ଇନଭଲ୍ଭ ରହୁଛି। ଶହୀଦନଗରରେ ଗୋଟେ କେସ୍ ହେଇଥିଲା, ଯାହା ଜଣେ ବ୍ୟକ୍ତିକୁ ବାଡ଼ାବାଡ଼ି କରିବା କେସ୍ ହେଇଥିଲା, ସେ କେସ୍ରେ ମଧ୍ୟ ସେ ସରେଣ୍ଡର କରିକି ବେଲ୍ ପାଇଛି। और ଏମାନଙ୍କର ମାନେ ଦଳ ଦଳ ଭିତରେ ଏମିତି ଟାଇପ୍ର ଯେଉଁ ଝଗଡ଼ା ରହୁଛି, ସେ ଝଗଡ଼ାକୁ ଡରାଇବା ପାଇଁ ତାର ବିରୋଧୀକୁ ଇଏ ସବୁ ପ୍ଲାନିଂ ଏମାନେ କରିଥିଲେ। ବିକ୍ରମ और ଦୀପୁ ଯେଉଁ କେନ୍ଦ୍ରାପଡ଼ାର ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ଭେରିଫାଇ କରେଇଛୁ। ଏମାନେ ରାଜନଗର ପୋଲିସ ଷ୍ଟେସନର ଗୋଟେ କେସ୍ ହେଇଥିଲା 11/19, ସେ କେସ୍ରେ ଜଣେ ବ୍ୟକ୍ତି କିଶୋର ସେଠୀ, ଯାହାକୁ ମର୍ଡ଼ର କରିଦିଆଯାଇଥିଲା, ସେ କେସ୍ରେ ଏମାନେ ଦୁଇ ଜଣ ୱାଣ୍ଟେଡ଼ ଅଛନ୍ତି ଆଉ କେନ୍ଦ୍ରାପଡ଼ା ପୋଲିସକୁ ଇନଫର୍ମ କରାଯାଇଛି, ସେମାନେ ଆସିକି ଏମାନଙ୍କୁ ରିମାଣ୍ଡ କରିବେ। और ଏ ତିନି ଜଣକୁ ଆମେ ଆଜି ଜଟନୀ ପୋଲିସ ଷ୍ଟେସନ କୋର୍ଟକୁ ଫରୱାର୍ଡ଼ କରୁଛି।